ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଗୋଟେ super trick square ବାହାର କରିବା ପାଇଁ ଏନି ଟୁ ଡିଜିଟ୍ ନମ୍ବର 3 ସେକେଣ୍ଡରେ ମୁଁ ତୁମକୁ ପ୍ରମିସ୍ କରିକି ଦେଖାଉଛି। ବର୍ତ୍ତମାନ ମୁଁ ଦେଖେଇବି, 3 ସେକେଣ୍ଡରେ square, any random number square ଆମେ ବାହାର କରିବା। ତିନିଟା ଟ୍ରିକ୍ କହିବି। ତିନିଟା ଟ୍ରିକ୍ର any two digit number square ମୁହଁ ମୁହଁରେ ବାହାରିଯିବ ପୁରା ଡାଇରେକ୍ଟ। ମାନେ ଏଠି କିଛି ବି ପେନ୍ ପେପର୍ କିଛି ବି ୟୁଜ୍ ହେବନି, ଓନ୍ଲି ମାଇଣ୍ଡର ଖେଳ। ମାଇଣ୍ଡରେ 3 ସେକେଣ୍ଡରୁ 5 ସେକେଣ୍ଡ ଭିତରେ ବାହାରିବ। ଦେଖନ୍ତୁ, ମୁଁ ତିନିଟା ଟ୍ରିକ୍ କହିବି। ବର୍ତ୍ତମାନ ଆମେ ଡିସ୍କସନ୍ କରିବା trick number one। Trick number one କ'ଣ କହୁଛି? ଟ୍ରିକ୍ ନମ୍ବର ୱାନ୍ରେ କହୁଛି, ଯେଉଁ ୟୁନିଟ୍ ପ୍ଲେସ୍ରେ, ଯେଉଁ ବି ଡିଜିଟ୍ର ୟୁନିଟ୍ ପ୍ଲେସ୍ର ଫାଇଭ୍ ଥିବ, ୟୁନିଟ୍ ପ୍ଲେସ୍ର ଫାଇଭ୍। ଦେଖ, ଟ୍ରିକ୍ ଗୁଡ଼ାକ ସମସ୍ତେ ପେନ୍ ପେପର୍ ଧରିକି ସମସ୍ତେ ଲେଖିନିଅ କେମିତି ଟ୍ରିକ୍ ହେଉଛି। ଏନି ଟୁ ଡିଜିଟ୍ ନମ୍ବର ଯାହାର ୟୁନିଟ୍ ପ୍ଲେସ୍ରେ ଫାଇଭ୍ ଥିବ, ୟୁନିଟ୍ ପ୍ଲେସ୍ରେ ଫାଇଭ୍। ଆମେ ଏକ୍ଜାମ୍ପଲ୍ ନେବା, ସପୋଜ୍ 25, 25, 25ର ସ୍କୋୟାର ଆମେ ବାହାର କରିବା। କିଛି ନାହିଁ, ୟୁନିଟ୍ ପ୍ଲେସ୍ ଫାଇଭ୍। ଆମେ ତ ପିଲାବେଳୁ ଦେଖୁଛେ ଆମେ ଫାଇଭ୍ର ସ୍କୋୟାର, ଫାଇଭ୍ ଇଣ୍ଟୁ ଫାଇଭ୍, ପାଞ୍ଚ ପଞ୍ଚା, ଫାଇଭ୍ ଫାଇଭ୍ ଯେ 25, ଫାଇଭ୍ ଫାଇଭ୍ ଯେ 25, बस लिख देना है। फिर two two digit, two two है, ଟୁ ଡିଜିଟ୍ର ତାର ପର ନମ୍ବର, ନେକ୍ସଟ ପ୍ଲେସ୍ ଥ୍ରୀ, ଦୁଇ ସହିତ ତିନିକୁ ମଲ୍ଟିପ୍ଲାଏ କରିଦେବା। ଦୁଇ ଇଣ୍ଟୁ ତିନି କେତେ? ସିକ୍ସ। बस हो गया, 25 का स्क्वायर हो गया। फिर और एक लेते हैं, 35, फाइव का स्क्वायर 25, three next number four, three into four 12 हो गया। फिर ये ट्रिक नंबर वन, ये कंप्लीट हुआ ट्रिक नंबर वन। फिर trick number two, 50 के आसपास, 50ର ପାଖାପାଖି। 50ର ପାଖାପାଖି ମାନେ 40ରୁ ଅଧିକା, 60ରୁ କମ୍। 40ରୁ ଅଧିକା, 60ରୁ କମ୍, 50ର ପାଖାପାଖି, 50ର ପାଖାପାଖି। ଆମେ ସେମିତିକା ନମ୍ବର ଗୋଟେ ସ୍କୋୟାର ବାହାର କରିବା। ସପୋଜ ମୁଁ ନମ୍ବରଟା ନେଉଛି 42, 42ର ସ୍କୋୟାର ବାହାର କରିବା। 42ର ସ୍କୋୟାର ଆମକୁ ଏଇସବୁ 50ରେ ପାଖାପାଖି ନମ୍ବରକୁ ସ୍କୋୟାର ବାହାର କରିବା ପାଇଁ ଗୋଟେ ଟ୍ରିକ୍ ମନେ ରଖିବା ପାଇଁ ପଡ଼ିବ। କିଛି ନାହିଁ, ଖାଲି 25 ଗୋଟେ ଡିଜିଟ୍ ମନେ ରଖିବା ପାଇଁ ପଡ଼ିବ। କ'ଣ କରିବା ପାଇଁ ପଡ଼ିବ? 25 ଗୋଟେ ଡିଜିଟ୍, ତାକୁ ସେଟାକୁ ମନେ ରଖିବା ପାଇଁ ପଡ଼ିବ, ବାସ୍। ଆଉ ବର୍ତ୍ତମାନ ଦେଖିବା 42, 42 ଏଇଟ୍ରୁ କେତେ କମ୍? 42, 42 50ରୁ କେତେ କମ୍? 42 50ରୁ ଏଇଟ୍ କମ୍, ବାସ୍। ଏଇଟ୍ର ସ୍କୋୟାର ଜାଣିଛ? ଏଇଟ୍ର ସ୍କୋୟାର କେତେ? 64। 64, eight କମ୍, 25 ମାଇନସ୍ ଏଇଟ୍ 17, बस हो गया, 17 64। फिर और एक नंबर लेना है क्या? 48, 48, 48, 48। 50ରୁ କେତେ କମ୍? ଦୁଇ କମ୍। ଦୁଇର ସ୍କୋୟାର ଚାର। ଚାରକୁ ଆମେ ଚାର ଲେଖିବା, ଟୁ ଡିଜିଟ୍ କରି ଲେଖିବା। ଯେହେତୁ 48 two digit number, ସେଥିପାଇଁ ଆମେ ଚାରକୁ ଆମେ ତା ପୂର୍ବରୁ ଜିରୋ ଲଗେଇକି 04 କରିବା, ବାସ୍। 48 50ରୁ କେତେ କମ୍? ଦୁଇ କମ୍, ବାସ୍। 25ରୁ ଦୁଇ ମାଇନସ୍ କରିଦେବା, 23 ହେଇଗଲା। ଦେଖ କେତେ କେତେ ସ୍ପିଡ଼ ହେଇଯାଉଛି। ଓନ୍ଲି ମୁଁ ତୁମକୁ ବୁଝାଉଛି ବୋଲି 2-3 ସେକେଣ୍ଡ, 5 ସେକେଣ୍ଡ ଲାଗୁଛି, କିନ୍ତୁ ନିଜେ ନିଜେ କରିବ, ନିଜେ କଲେ ଓନ୍ଲି 3 ସେକେଣ୍ଡ ଭିତରେ ହେଇଯିବ। ଦେଖ ମୁଁ କେମିତି କରୁଛି। ଆଉ ଗୋଟେ କରୁଛି 47, 47ର ସ୍କୋୟାର, 47ର ସ୍କୋୟାର ସେଭେନ୍, ଥ୍ରୀ କମ୍ 50ରୁ, ଥ୍ରୀର ସ୍କୋୟାର ନାଇନ୍, ଥ୍ରୀ କମ୍ 22, 25 minus three 22 हो गया। Only 3 second, only 3 second। ବର୍ତ୍ତମାନ ଆମେ ସେଇ 50ର ଆଉ ଗୋଟେ ଟ୍ରିକ୍ କରିବା। ବର୍ତ୍ତମାନ ଆମେ 50ର ଆଉ ଗୋଟେ ଟ୍ରିକ୍ କରିବା। ବର୍ତ୍ତମାନ ଆମେ 50ରୁ ଅଧିକା ଦେଖନ୍ତୁ, ବର୍ତ୍ତମାନ ଆମେ ସେ ଟ୍ରିକ୍ ନମ୍ବର ଟୁ ଚାଲିଛେ। ଟ୍ରିକ୍ ନମ୍ବର ଟୁରେ ଆମେ ଜାଣିଲେ 50ରୁ କମ୍ ନମ୍ବର, 40ରୁ 50 ଭିତରେ ଯେ ନମ୍ବର ବି ନେଲେ ଆମେ ସାଙ୍ଗେ ସାଙ୍ଗେ ଟ୍ରିକ୍ ବାହାର କରିବା ଶିଖିଗଲେ ଟ୍ରିକ୍। ବର୍ତ୍ତମାନ 50ରୁ ଅଧିକା, 50ରୁ ଅଧିକା ନମ୍ବର ନେବା। ସପୋଜ ମୁଁ ଗୋଟେ ନମ୍ବର ନେଉଛି କେତେ? 52 ନେଉଛି। 52ର ସ୍କୋୟାର, 52ର ସ୍କୋୟାର। ମୁଁ କହିଛି 50ରୁ କେତେ ଅଧିକା? 50 ସହିତ ଆମ ରିଲେସନ୍। 50ରୁ କେତେ ଅଧିକା? ଦୁଇ ଅଧିକା। ଦୁଇର ସ୍କୋୟାର ଚାର। ଅଧିକା ହେଇଥିଲା, ମୁଁ କହିଥିଲି 25କୁ ମନେ ରଖିବା ପାଇଁ। କେତେ ଅଧିକା ହେଇଛି? ଦୁଇ ଅଧିକା ହେଇଛି। ଦୁଇ ଅଧିକା ହେଇଛି ମାନେ ଦୁଇ ପ୍ଲସ୍ କରିଦେବା, 27, ବାସ୍। 27 ଲେଖିଦେବା, ହେଇଗଲା। ଫିର୍ ଆଉ ଗୋଟେ ଟ୍ରିକ୍ ଶିଖିବା। ଆଉ ଗୋଟେ ନମ୍ବର ନେବା ଏକ୍ଜାମ୍ପଲ୍ 53ର ସ୍କୋୟାର, 53ର ସ୍କୋୟାର, ଥ୍ରୀ, ଥ୍ରୀର ସ୍କୋୟାର 09, 3 ଅଧିକା, 25 3 28 ହେଇଗଲା। ଫିର୍ ନେବା 57, 57ର ସ୍କୋୟାର, 7ର ସ୍କୋୟାର 7 ଅଧିକା, 7ର ସ୍କୋୟାର 49, 7 ଅଧିକା, 25 7 କେତେ? 32, 25 7 32 ହେଇଗଲା। ଫିର୍ ଆଉ ଗୋଟେ ନମ୍ବର ନେବା 54, 54ର ସ୍କୋୟାର, 4ର ସ୍କୋୟାର 16, 4 ଅଧିକା, 25 ପ୍ଲସ୍ 4 29 ହେଇଗଲା। 1ରୁ 2 ସେକେଣ୍ଡ, ହାଏଷ୍ଟ 3 ସେକେଣ୍ଡ ଭିତରେ ଆମର ସ୍କୋୟାର ହେବା କମ୍ପ୍ଲିଟ୍ ହେଇଯିବ। ବର୍ତ୍ତମାନ ଆମେ ଆଉ ଗୋଟେ ଏବେ ଟ୍ରିକ୍ ଶିଖିବା। ବର୍ତ୍ତମାନ ଆମେ ଦେଖିବା ବର୍ତ୍ତମାନ ସବୁଠୁ ଇମ୍ପୋର୍ଟାଣ୍ଟ ଟ୍ରିକ୍। ବର୍ତ୍ତମାନ ସବୁଠୁ ଇମ୍ପୋର୍ଟାଣ୍ଟ ଟ୍ରିକ୍, ଏନି ନମ୍ବରର ଆମେ ର୍ୟାଣ୍ଡମ୍ ନମ୍ବର, ଏନି ର୍ୟାଣ୍ଡମ୍ ନମ୍ବରର ଆମେ କ'ଣ ବାହାର କରିବା? ର୍ୟାଣ୍ଡମ୍ ନମ୍ବରର ଆମେ ସ୍କୋୟାର ବାହାର କରିବା। ର୍ୟାଣ୍ଡମ୍ ନମ୍ବରର ସ୍କୋୟାର ବାହାର କରିବା, ଏନି ନମ୍ବର। ମୁଁ ଫାର୍ଷ୍ଟ ଟ୍ରିକ୍ରେ କହିଲି ୟୁନିଟ୍ ପ୍ଲେସ୍ରେ 5 ଥିବ। ତାପରେ ସେକେଣ୍ଡ ଟ୍ରିକ୍ କହିଲି 50ର ପାଖାପାଖି, 50ରୁ କମ୍, 50ରୁ ଅଧିକା। ବର୍ତ୍ତମାନ ଆମେ any two digit number, any two digit number। ତୁମେ ସପୋଜ ମୁଁ ଗୋଟେ ନମ୍ବର ନେଉଛି 97। ସାର୍, ଆପଣ କହିଥିଲେ 50ରୁ କମ୍ କହିଥିଲେ, 50ରୁ ଅଧିକା କହିଥିଲେ, 5 କହିଥିଲେ। ଆମେ ଗୋଟେ ନେବା ବଡ଼ ନମ୍ବର ନେଲେ ଆମେ ଗୋଟେ 97, 97ର ସ୍କୋୟାର ଆମେ ବାହାର କରିବା। 97ର ସ୍କୋୟାର ବାସ୍ ଏମିତି ଲେଖିଦେଲ। ଆମେ 7ର ସ୍କୋୟାର ଜାଣିଛେ 49, 9ର ସ୍କୋୟାର ଜାଣିଛେ 81। ବର୍ତ୍ତମାନ ଏବେ କ'ଣ କରିବା? ଏବେ ଯେଉଁ ତିନିଟା ନମ୍ବର 9 7 2 ଦେଖାଯାଉଛି, 9 7 2କୁ ଆମେ ମଲ୍ଟିପ୍ଲାଏ କରିଦେବା। 9 7 ଯେ 63, 63 2 ଯେ 126, 120। ୟୁନିଟ୍ ପ୍ଲେସ୍ରୁ ଗୋଟେ ନମ୍ବର ଛାଡ଼ିକି ଆମେ 126 ଲେଖିଦେବା, 126 ଲେଖିଦେବା। ଫିର୍ ପ୍ଲସ୍ କରିଦେବା, 9 6 4 10, 2 1 3 1 4 8 1 9, 9409। ଫିର୍ ଆମେ ଆଉ ଗୋଟେ ନମ୍ବର ନେବା। ଆମେ ବର୍ତ୍ତମାନ ଆଉ ଗୋଟେ ନମ୍ବର ନେବା। ସପୋଜ ମୁଁ ନମ୍ବର ନେଉଛି 37, 37, 37ର ସ୍କୋୟାର, 37ର ସ୍କୋୟାର, 7ର ସ୍କୋୟାର 49, 3ର ସ୍କୋୟାର 09। ମୁଁ କହିଛି ଟୁ ଡିଜିଟ୍ ଯେମିତି ହେଲେ ବି କରିବ। ବର୍ତ୍ତମାନ ଆମେ କ'ଣ କରିବା? 3 7କୁ ମଲ୍ଟିପ୍ଲାଏ କରିବା। 3 7 21, 21 2 ଯେ 42। ବାସ୍ ଗୋଟେ ପ୍ଲେସ୍ ଛାଡ଼ିକି ବସେଇବା 42, 9 4 2 6, 9 4 13 ହେଇଗଲା 1369। ମୁଁ ତୁମକୁ ବୁଝାଉଛି ବୋଲି 5 ସେକେଣ୍ଡ 10 ସେକେଣ୍ଡ ଲାଗୁଛି, ନହେଲେ ନିଜେ କରିବ, ପ୍ରାକ୍ଟିସ୍ କର, ନିଜେ କରିବ। 3ରୁ 5 ସେକେଣ୍ଡ ଭିତରେ ପୁରା ଯେମିତି ତୁମେ ଦେଖ, ଷ୍ଟପ୍ ୱାଚ୍ ମାରିକି ଦେଖ, 3ରୁ 5 ସେକେଣ୍ଡ ଭିତରେ ସିଓର ହେବ। ମୁଁ ଆଉ ଗୋଟେ କରୁଛି, ମୁଁ ବର୍ତ୍ତମାନ ଆଉ ଗୋଟେ କରିବି। ମୁଁ ନେଉଛି ବର୍ତ୍ତମାନ 46, 46ର ସ୍କୋୟାର, 6ର ସ୍କୋୟାର 36, 4ର ସ୍କୋୟାର 16, 4 6 ଯେ 24, 24 2 ଯେ 48, 6 8 3 11, 1 carry 1, 6 4 10, 1 11 carry 1, 2116 ହେଇଗଲା। କାଲକୁଲେଟର ମାରିକି ଦେଖ, ଦେଖ ସ୍କୋୟାର। ଆମେ ବର୍ତ୍ତମାନ any random number 1 to 99ର square ଆମେ ଜାଣି, 1ର ସ୍କୋୟାର, 99ର ସ୍କୋୟାର, ଆମେ ସବୁ ନମ୍ବର ଶିଖିଗଲେ। ଏଇଟା ହେଉଛି, ଆଶା କରୁଛି ଟ୍ରିକ୍ ସମସ୍ତଙ୍କୁ ଭଲ ଲାଗିଥିବ। ଏଇ ଟ୍ରିକ୍ଟା ବୋଧେ ସମସ୍ତେ ପ୍ରଥମେ ଜାଣିଲ, ତେଣୁ ଦୟାକରି ଏଟାକୁ ଭଲସେ ପ୍ରାକ୍ଟିସ୍ କର। ମୁଁ କିଛି ତୁମ ପାଇଁ ହୋମୱାର୍କ ରଖୁଛି, କିଛି ହୋମୱାର୍କ ରଖୁଛି, ନମ୍ବର କିଛି ସ୍କୋୟାର ବାହାର କରିବ। Homework 24, 35, 45, 65, 67 ଏହାର ସ୍କୋୟାର ସବୁ ବାହାର କରିବ। ସବୁ ସ୍କୋୟାର ବାହାର କରିବ, ସବୁ ସ୍କୋୟାର ବାହାର କରିବ। 95, 65, 9 65 ଦେଖିବା, 68ର ସ୍କୋୟାର, 95ର ସ୍କୋୟାର, 72ର ସ୍କୋୟାର, 42ର ସ୍କୋୟାର, 55ର ସ୍କୋୟାର, 56ର ସ୍କୋୟାର। ଆଜି ତୁମ ପାଇଁ ହୋମୱାର୍କ ରହିଲା। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଦୟାକରି ଭିଡ଼ିଓଟି ସମସ୍ତେ ଭଲସେ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ସବୁ ସମସ୍ତଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଶା କରୁଛି, ରହୁଛି, good bye, bye bye, tata.